ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାର? ଆଜି ହେଲା ଗୁରୁବାର। ଆଉ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ଆଫ୍ଟରନୁନ୍। ଆଜି ହେଲା ଦିୱାଲି, ସମସ୍ତଙ୍କୁ ହାପି ଦୀପାବଳି। ଆଉ ଆଜି ଦୀପାବଳି ଅମାବାସ୍ୟା, କାଳୀ ପୂଜାରେ ଆଜି କାଳୀ ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ ହଉ, ସମସ୍ତେ ଖୁସି ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଉ ଏତିକି ମୋର ଭଗବାନ ପାଖରେ, ମା କାଳୀଙ୍କ ପାଖରେ ପ୍ରାର୍ଥନା। ଆଜି ବି ଗୁରୁବାର, ମା ଲକ୍ଷ୍ମୀଙ୍କର ବାର, ଲକ୍ଷ୍ମୀ ଠାକୁରାଣୀ ବି ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଏଠି 12:30 ପରେ ହେଲାଣି, ମୁଁ ଡାଲମା ବସେଇଛି। ଡାଲମା ମାନେ ଡାଲି ବସେଇ, ହରଡ଼ ଡାଲି ଧୋଇକି ପକେଇଛି, ଆଳୁ ସାରୁ ଏଇଗୁଡ଼ା ପକେଇଛି, ଆଉ ସବୁ ପରିବା ଯାଉଛି ପକେଇବି। ଟିକେ ମୁଗ ଡାଲି ଭାଜିବି, ପକେଇବି ତା ଦେହରେ। ହରଡ଼ ଡାଲି ଅଳ୍ପ ପକେଇଛି ଆଉ ମୁଗ ଡାଲି ପକେଇବି। ଆଉ କାଲି ଟିକେ ଭିଡ଼ିଓ ପୋଷ୍ଟ କରିନି, ଗୋଟେ ଭିଡ଼ିଓ କାଲି ପୋଷ୍ଟ କରିଥାନ୍ତି, କାଲି ଟିକେ ଘରକୁ ଯାଇଥିଲି ଭାରି, ସେଥିପାଇଁକା ଭିଡ଼ିଓ ପୋଷ୍ଟ କରିପାରିଲି ନାହିଁ। କାଲି ବି କିଛି ଭିଡ଼ିଓ କରିପାରିଲି ନାହିଁ। ଷ୍ଟାର୍ଟ କରିଥିଲି ଏଠି ବାହାରିଲା ବେଳେ, ତାପରେ ସେଠି ଭିଡ଼ିଓ କରିବି ବୋଲି ଆଉ ବ୍ୟସ୍ତରେ ଆଉ କିଛି କରିପାରିଲି ଭିଡ଼ିଓ। ଆଉ ଆଗିଲା ଭିଡ଼ିଓ ଗୋଟେ ଅଛି, କାଲି ପୋଷ୍ଟ କରିବି। ଆଉ କାଳୀ ପୂଜାରେ ଦୀପାବଳିରେ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି ସେଇଟା କମେଣ୍ଟ ଦେଖି ମୋତେ ନିଶ୍ଚିନ୍ତ ଭାବେ ଜଣାଇବେ। ମୁଁ ତ ଆପଣମାନଙ୍କୁ ତ ସେତେ ଆଉ ଯେଉଁ ସବୁ ଘର ଫର ସଜାଉଛନ୍ତି, ଯେମିତି ଲାଇଟ୍ ଫାଇଟ୍ ଲଗେଇ ଏତେ ପୁରା ଇଏ, ସେମିତି କିଛି ହେଇପାରୁନାହିଁ। ଆଉ ତଥାପି ଦୀପ ଆସିଛି, ଦୀପ ଲାଗିବ। ଆଉ ଦୁଆର ମୁହଁରେ ଖାଲି ଲିଚୁ ଲାଇଟ୍, ଆମର ଏଇ ଦୁଆର ମୁହଁଟାରେ, ମାନେ ଦାଣ୍ଡ ଆମର ଚପଲ ଯେଉଁଠି କାର୍ ଥୁଆ ସେଇ ପୋଟିକା ତଳେ ସେଇଠି ଖାଲି ଲିଚୁ ଲାଇଟ୍ ଗୋଟେ ଲଗା ହେଇଛି ସେତିକି। ଆଉ ବେଶୀ କିଛି ସେମିତି ଡେକୋରେସନ୍ ନାହିଁ ଆମର ଏଠି, ଏମିତି କରନ୍ତିନି ଏତେ ଇଏରେ। ଆଉ କିନ୍ତୁ ମୋର ଭାରି ଇଚ୍ଛା ହୁଏ ଯେମିତି ସବୁ କରୁଛନ୍ତି ଏଇକା ସବୁ ଘର ସଜେଇ, ଘର ଭିତରେ ଲାଇଟ୍ ଫାଇଟ୍ ଲଗେଇ, ବାହାରେ ଲାଇଟ୍ ଲଗେଇ ଯେମିତି କରୁଛନ୍ତି, ଭାରି ଇଚ୍ଛା, କିନ୍ତୁ କରିହୁଏନି। ଯେଉଁଟା ଭାବିଥିବ ସେଇଟା ହେଇପାରେନି, ଜାଣିଥିବେ। ଆଉ ଆଜି ହେୟାର ୱାଶ୍ କରିଛି, କାହିଁକିନା ଆମର ପୂଜା ହେବ ରାତିରେ, ବଡ଼ ବଡ଼ିଆ ଡକା ହେବ, ସେଥିପାଇଁକା ମୁଣ୍ଡ ଧୁଆ ହେଇଛି। ଆଜି ଅରୁଆ ଭାତ ଡାଲମା, ଆଉ ଡାଲମାରେ ଟିକେ ଆଳୁ ପକେଇଦେବି, ଆଳୁ ଚକଟା କରିକି ଖାଇବା ପାଇଁ। ଛୁଆ ଦୁଇଟାକ ଯିବେ ଏଇ ସାମ୍ନାରେ ଖାଇବେ, ଆମେ ତା ଯାହା ଘରେ ବଡ଼ ଯାହା ଖାଇବୁ। ଏଇ ତାଙ୍କର ଗାଧେଇ ପାଧେଇ ଜଳଖିଆ ଖାଇଲେ। ସକାଳେ ଖେଚେଡ଼ି କରିଥିଲି, ଖାଲି ଖେଚେଡ଼ି କରିଥିଲି, ପ୍ରେସରରେ ବସେଇ ଦେଇଥିଲି। ଚାଉଳ ଆଉ ପରିବା ଖାଲି କଦଳୀ, ଆଳୁ, କଖାରୁ, ଏଇ ତିନିଟା ଜିନିଷ ପକେଇକି ଖେଚେଡ଼ି କରିଥିଲି। ଭଲ ଟେଷ୍ଟ ହେଇଥିଲା, ଗୋଟେ ଗୋଟେ ଟିକେ ହେଲା, ଭଲ ଲାଗିଲା ଖେଚେଡ଼ିଟା। ଭାବୁଥିଲି ସେତେବେଳେ ଭିଡ଼ିଓ ଷ୍ଟାର୍ଟ କରିବି, ସେତେବେଳେ ସାନ ଭଉଣୀ କଲ୍ କରିଥିଲା, ତା ଝିଅ ପୁଅ କଥା ହେଉଥିଲେ ପ୍ରୀତି ସାଙ୍ଗରେ, ସେ ଆଉ ଦେଲାନି ମୋବାଇଲ ସେତେବେଳେ, ସେଥିପାଇଁକା ଆଉ କଲ୍ କରି ମାନେ ଭିଡ଼ିଓ କରିପାରିଲିନି। ଆଉ ଖେଚେଡ଼ି ପୋଟଳ ଆଳୁ ଭଜା ସାଧାରେ ଅରୁଆରେ କରିଥିଲି ସକାଳେ, ଭଲ ଲାଗୁଥିଲା ଆଜି ଖେଚେଡ଼ିଟା। ଏତେ ଦିନ ପରେ ମୁଁ ବେଶୀ ତ ଖେଚେଡ଼ି କରେନି, ଯେତେ ଥର କରିଛି, କିନ୍ତୁ ଆଜି କିନ୍ତୁ ବହୁତ ଟେଷ୍ଟ ଲାଗୁଥିଲା। ଜିରା ପକାଇଦେବେ, ଜିରା ଟିକେ ତେଲରେ ପକାଇଦେବେ, ଅଦା କଞ୍ଚା ଲଙ୍କା ଛେଚିଦେବେ, ଛେଚିକି ତା ଦେହରେ ଜିରା ଫୁଟି ସାରିଲା ପକାଇଦେବେ। ତାପରେ ଚାଉଳ ପକାଇଦେବେ, ଚାଉଳକୁ ଧୋଇକିନି ରଖିଦେବେ ବତୁରେଇକି, ତାକୁ ତେଲରେ ଭଲସେ ଭାଜିଦେବେ ଚାଉଳ। ସେ ଚାଉଳ ଟିକେ ଭାଜି ହେଲା ବେଳକୁ ତା ଦେହରେ ହଳଦୀ ପକେଇକି ପୁଣି ଟିକେ ଫ୍ରାଏ କରିବେ 2 ମିନିଟ୍ ପାଇଁ। ତା ଦେହରେ କଖାରୁ ଯାହା ପରିବା ଥିବ ତାକୁ ପକେଇକି ଫ୍ରାଏ କରିବେ। ତାପରେ ମୁଗ ଡାଲି ଭାଜିକି ରଖିଥିବେ, ତାକୁ ଛାଣିକି ପାଣିରୁ ଧୋଇକି ପକେଇବେ। ସବୁ ଭଲସେ ମିକ୍ସ କରିଦେବେ। ଲୁଣ, ଚିନି, ଯେତିକି ଚିନି ଆପଣ ବେଶୀ ମିଠା ଖୋଜିଲେ ମିଠା ଚିନି ପକେଇବେ, ନହେଲେ ନାହିଁ ଖାଲି ସେମିତି ପକେଇବେ। ଭଲସେ ଫ୍ରାଏ କରିବେ, ତେଲ ଟିକେ ଅଧିକା ହିଁ ପକେଇଦେବେ। ଭଲସେ ଫ୍ରାଏ କରି କରିକା ସବୁ ମିଶାଇ ସାରିଲା ପରେ, 5 ମିନିଟ୍ ଖଣ୍ଡେ ଫ୍ରାଏ କରିସାରିଲା ପରେ ତାପରେ ପାଣି ଦେଇଦେବେ। ଯେତିକି ପାଣି ଦରକାର ସେତିକି ସେଇ ଅନୁସାରେ ପାଣି ଦେବେ। ତା ମାପରେ ପାଣି ଦେଇକି ମୁଁ ହୁଇସିଲ୍ ଦେଇଦେଲି। ବହୁତ ବଢ଼ିଆ ହେଇଥିଲା, ଟେଷ୍ଟ ହେଇଥିଲା। ଆମର ସବୁ ସମସ୍ତେ ମିଠା ଖୋଜନ୍ତି ବେଶୀ ସେମାନେ, କିନ୍ତୁ ମୋତେ ବେଶୀ ମିଠା ଭଲ ଲାଗେନି। ସ୍ଲାଇଟ୍ ଟିକେ ମିଠା ଖଟା ସବୁ ପ୍ରକାର ଲାଗୁଥିବ, ସିଏ ମିଠା ଲାଗୁଥିବ, ବେଶୀ ମିଠା ନୁହଁ, ଯେମିତି ନାଗି ନର୍ମାଲ୍ ଲାଗିବା କଥା ଲାଗୁଥିବ, ସେମିତି ହେଲେ ମୋତେ ଭଲ ଲାଗେ ଖେଚେଡ଼ିଟା। ଆଜି ଚାଉଳ କିନ୍ତୁ କମିଗଲା, ମୁଁ ଜାଣିପାରିଲିନି, କିନ୍ତୁ ଖେଚେଡ଼ି ଆଜି ବହୁତ ଟେଷ୍ଟ ହେବାକୁ ଖେଚେଡ଼ି କମିଗଲା, ଚାଉଳ ଭାଗଟା କମେଇଦେଲି, ଜାଣି ହେଲାନି। ମୁଁ କହିଲି ଖେଚେଡ଼ି ଭଲ ହେବ କି ନ ହେବ, ଖାଇବେନି ଛୁଆ କି ଖାଇବ କି ନ ଖାଇବ, ସେଥିପାଇଁକା କମେଇଦେଲି। କିନ୍ତୁ ଆଜି ଭଲ ହେଇଥିଲା, କିନ୍ତୁ ହେଲାନି, ସମସ୍ତେ ଖାଇଲେ କିନ୍ତୁ ଅଣ୍ଟିଲାନି। ଆଉ ଚାଲନ୍ତୁ ଯାଏ, ପଳେଇଆଇଲି ରୋଷେଇ ଘରୁ। ମୁଁ କହିଲି ଯାଏ ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦିଏ। ସାରୁ ଏଇକା ଧୋଇକି ପରିବାରେ ପକାଉଥିଲି, ହାତଟା କୁଣ୍ଡେଇ ହେଉଛି ଭାଜର। ଆଉ କାଲି ଘରକୁ ପାଇଁ ଯାଇଥିଲି, କାଲି କାମ ଥିଲା, ମାନେ ବାହାଘର ସକାଶେ ଘର କାମ ହେଉଛି, ସେଥିପାଇଁ ଯାଇଥିଲି। ସକାଳେ 12ଟା ବେଳେ ଗଲି ବାହାରିକି, ଆଇଲି ରାତି 7:30 8ଟା ବେଳେ। ଆଉ ଚାଲ ମୁଁ ଡାଲମା କଷା, ଡାଲମା ତ ଆପଣମାନଙ୍କୁ କ'ଣ ସେୟାର କରିବି ଆଜି, ସେମିତି ସିମ୍ପଲ୍ ସିମ୍ପଲ୍ ଯାଉ। ଭିଡ଼ିଓଟା ପୁରା ଲାଗାତାର ରାତି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବି, କାହିଁକିନା ଦୀପାବଳିରେ ଆମର ପୂଜା ହୁଏ।
ପୂଜାଟା ଦେଖେଇବି, କେମିତି କ'ଣ ଆମର ସେୟାର ମାନେ ସିମ୍ପଲରେ କେମିତି ଆମେ ସେଲିବ୍ରେଟ୍ କରୁଛୁ ଦୀପାବଳି, ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ବି ମୋତେ ସେୟାର କରନ୍ତୁ, କମେଣ୍ଟରେ ଲେଖିକି ଜଣାନ୍ତୁ କେମିତି କ'ଣ କରୁଛନ୍ତି। 5 ମିନିଟ୍ ହେଲାଣି କଥା ହେଲାଣି, ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ଚାଲନ୍ତୁ, ମୁଁ ପୁଣି କାମ ସରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ରଖି କୋଉଠି ବାଡେଇବୁ ଜୋରେ ଟାଣେ ଫୁଟିବ ତାକୁ ଗୋବିନ୍ଦ।
ଦି ସାଇଡ଼ରେ ଇଏ କେତେ ଦି ସାଇଡ଼୍ ଟାଣୁନୁ,
ମୋ ହାତ ଫସୁଛି।
ମୋ ହାତ ଫସି ଯାଉଛି।
କେମିତି ଧରି ଟାଣୁଛୁ?
ଦି ସାଇଡ଼୍ ଟାଣିଲୁ,
ଆଲା ଏମିତି ଆଲା ଦେଖେ, ଏମିତି ହାତରେ ଗୁଡ଼େଇକି ଏମିତି ଟାଣି, ମୋ ହାତ ଝାଳ।
ଆ
ଦି ସାଇଡ଼୍ ଯେମିତି ଚକ୍ରି ବୁଲାନ୍ତିନି ଯୋଉ ଧରିକି, ସେମିତି ବୁଲେଇଲେ ହଁ ସେ ଫୁଟିବ।
ଏମିତି ଟାଣିଦେଲି। ହାତ ଗୋଳି ଦଉଛି ଆମକୁ କେବେ
ରହିଲୁ, ଆକୁ ଗୋଟେ ଜାଗାରେ ଥୋଇକି
ବାଡ଼େଇଲେ ଫୁଟିବନି, ସେମିତି ଫୁଟିବନି।
ଫୁଟିଯିବ। ଫୁଟିଯିବ।
ତାକୁ ଜୋରରେ ଭିଡ଼ିକି ଫୁଟିବ।
ଯା ହେମଦସ୍ତା ଲୁହାଟା ନେଇ ଆସିବୁ ଯା।
ଇଏ ଭାଇ।
ହଁ, ହେମଦସ୍ତା ଯୋଉ ଟିକିନାଙ୍କର କ'ଣ ଗଞ୍ଜି ଜାଣିଲୁ, ଯୋଉ କୋଉ ସାଇଜ?
ମାଟୁଲେ ଫୁଟିଯିବ। ଟାଣି ଟାଣି ପିଟି ଟାଣି।
ଏକ୍ସେଲ ମୁଁ ପିନ୍ଧୁଛି।
କି ବାଣ
ତାଙ୍କ ଦେଖୁନୁ, ଆସୁନୁ ଦେଖିବୁ।
ମୁଁ ତାଙ୍କୁ ଦେଖିଛି ତ ଚେହେରା ହିସାବରେ ନେଇ ଆସିବି ମିଡ଼ିୟମ୍ ସାଇଜ। ପ୍ୟାଣ୍ଟ କେତେ?
ପ୍ୟାଣ୍ଟ ବା କହିଥିଲି।
ତାଠୁ ଆମେ ନିଆଁ ଲଗେଇଦେଲେ
ରଖିଛି।
ଜିନ୍ସ ଆଇଲେ
ଫଟା ଫୁଟିବ।
ଦେଖିଲ ଦେଖିଲ, ଫୁଟୁନି ଫୁଟୁନି।
ଯୋଉ
ଆ ଆ ଆ, ହାତ କଣ ହେଇଯାଉଛି ବା।
ଏଠି ଲେଖା ହେଇଥିବ।
ହୁଁ,
30 ସାଇଜ, 30 ସାଇଜଟା ନେଇ ଆସିବୁ।
ଏ ଭାଇ, ଫୁଟି।
ଛିଡ଼ିଗଲା। ମୁଁ କହୁନି ଛିଡ଼ି, ଏଇଟା ଧରି ଟିକେ ହେମଦସ୍ତା ପିନ୍ଧିଲେ ଫୁଟିବ।
ପିଟି
ଆମେ ନିଆଁ ଲଗେଇଦବୁ।
30, 30, 30 ପ୍ୟାଣ୍ଟ।
ଆମେ ନିଆଁ ଲଗେଇଦବୁ। ଦିଆସିଲି
ହୁଁ, ସେଇ 30 ହେଇଥିବ।
ଏଇ ମୋର ଏଠି ହେଲା।
ଆରେ ଗଞ୍ଜି ନମାରି ହାଫ୍
ନା ମ, ଏତିକି ବାଲା ନେଇ ଆସିବୁ,
ହାଫ୍ ହେଲା ତ କଲର ବାଲା।
କଲର୍ ବାଲା। ହଁ,
ହଁ, ମୋର ଏତିକ ଫୁଟେଇବି।
ଦିଆସିଲି ଆଣୁନୁ।
ସାଇକେଲ।
ଦିଆସିଲି କାଇଁ?
ଲୁହା ଆଣ, ଲୁହା ଆଣ, ଫୁଟା ଦେଖିବା।
ଲୁହା ନାହିଁ, ଆମେ ଦିଆସିଲି ଫୁଟେଇବୁ।
ଏ ଟାଣୁନୁ ଭଲସେ।
ଆଣ୍ଟି ଭିଡିଓ କରୁଛ?
ହଁ,
ହାଏ, ଆଜି ହାପି ଦିୱାଲି ସମସ୍ତଙ୍କୁ।
ମାମା, ଆମର ଦିଟା ଧରିବ।
ହାପି ଦିୱାଲି।
ଜୁମ୍।
ପମ୍ପୁଟି
ଦେଖନ୍ତୁ, ଏଠି ବାବୁ ନେଇକି ଆସିଥିଲା ଦିୱାଲି ପାଇଁ ଭୋଗ। ଏ ସୁନପାମ୍ପୁଡ଼ି, ଆଉ କ'ଣ ଆଣିଛି ଦେଖା। ଆଉ ଏଠି ହେଲା ଘୋଡ଼ା ମିଠେଇ, ଗଜା।
ଘୋଡ଼ା ମିଠାଇ ଓଜା। ତାପରେ
ଇଏ ହେଲା ଉଖୁଡ଼ା ରଙ୍ଗ କଲର ବାଲା। ଆଉ କ'ଣ ଅଛି?
ଆଉ ଅଛି, ଆଉ ଗୋଟେ ମୋ ସ୍ପେଶାଲ।
ଆସ୍ତେ ଆସ୍ତେ ପକାନ୍ତି ନା।
ଏଇଟା ହଉଛି, ଏଇଟା।
ଏଇଟା ହେଲା ମସୁରୀପା,
ଇଏ ହଉଛି କଦଳୀ।
ଖାଲି କଦଳୀ, କଦଳୀ ନଡ଼ିଆ ଅଛି ତା ଭିତରେ।
ହଁ, ଏଇ
କଦଳୀ ନଡ଼ିଆ ଥାଉ, ରଖ।
ଏଇ
କଦଳୀ ଆଉ ଗୋଟେ ନଡ଼ିଆ, ଏଇତିକି ନେଇକି ଆସିଥିଲା।
ଏଇ
ପୂଜା ହବ ସେଠି କୁଆଡ଼େ ହବ।
ସଇଲା।
ଏତିକି ଜିନିଷ ସେ ନେଇକି ଆସିଥିଲା ଭୋଗ ପାଇଁ ଦିୱାଲିରେ। କାଲି ଆଣିଥାନ୍ତା, କାଲି ଗତକାଲି ମୁଁ କାଲି ଯାଇଥିଲି, ସେ ପାଇଁ ସେ ଆସିଲାନି। ଆଉ ଆଜି ସକାଳେ ଆଣିବା କଥା, ସେ ଅବିକା ନେଇକି ଆସିଲା। ଦେଖନ୍ତୁ ଆପଣମାନେ, ଏ ହେଲା ମସୁରପା, ହେଲା ମୋର ଫେଭରେଟ୍। ଏଇଟା ବି ସେଇ, ଏ ଦୁଇଟା ହେଲା ଆମ ମା ଛୁଆଙ୍କର ଫେଭରେଟ୍ ଜିନିଷ ଏ ଦୁଇଟା। ଆପଣମାନଙ୍କୁ କାହାକୁ ଏ ଦୁଇଟା ଭଲ ଲାଗେ, ମସୁରପା ଆଉ ସୁନପାମ୍ପୁଡ଼ି, ମୋତେ କହିବେ, କମେଣ୍ଟ ଲେଖି ନିଶ୍ଚିନ୍ତ ଭାବେ ଜଣାଇବେ। ଇଏ ହେଲା ଯେଉଁ ଘୋଡ଼ା ମିଠେଇ, ଏଇ ହାତୀ ଘୋଡ଼ା ଯେଉଁ ହେଇଥିବ ସବୁ ମିଠେଇ ଚକୋଲେଟ୍। ଆଉ ଇଏ ଗଜା, ଏସବୁ ମିଠା ଗଜା ସବୁ ଏଇ ଏସବୁ। ଚାଲନ୍ତୁ, ଆକୁ ନେଇକି ବୋଉଙ୍କ ପାଖରେ ଥୋଇବା। ଆକୁ ନେଇକି ବୋଉଙ୍କୁ ଦବା ପୂଜା କରିବା ପାଇଁ। ଚାଲନ୍ତୁ, ମୁଁ ନେଇଯିବି ସେ ଘରେ ବୋଉଙ୍କୁ ଦେଇଦେବି। ଏତିକି ଜିନିଷ ସବୁ ବୋଉଙ୍କୁ। ଏଇ ଦିଆସିଲାଣି ତୋ ବୋଉ ଭୋଗ
ବ୍ଲିଚିଂ ପାଉଡର ଡବାଟା ଆଣିଲୁ।
ଭୋଗ ମତେ କଣ ଦଉଛୁ
ଏଇଠି ଥୋଇଲି, ଦଉଛି କ'ଣ, ଏଇଠି ଥୋଇଲି।
ନଡ଼ିଆ?
ହଁ, ନଡ଼ିଆ ଗୋଟେ ଅଛି,
ନଡ଼ିଆ ଗୋଟାଏ କାଇଁ ଆଣୁଥିଲା?
ମୁଁ ଆଣେ। ଆଉ ସେ ଘରେ ଅଛି, ଆଉ ଦୁଇଟା ଧରିକି ଆଇଲି।
ଆରେ କୋଉଠି ରଖିଛୁ ନା?
ସେ ବିରି ଚାଉଳ ଏଠି ପଶିଲି ପୁଅ।
ବୋଉ ଘରେ ଅଛନ୍ତି ବାବା? ଏଇଥିରେ ଗୋଟେ ନଡ଼ିଆ ଅଛି। ମାଆଙ୍କର 4ଟା ବେଳେ ଖାଇକି ଉଠିବେ, 4ଟା 4:30।
ସବୁଦିନ ସେତିକି ବେଳେ।
ହଁ, ସବୁବେଳେ ତାଙ୍କ ସେତିକି ବେଳେ।
ସେଠୁ ଗୋଟା ଡବା ଡାଇନିଂ ଉପରେ ଗୋଟେ ଥିଲା ଡବା, ସେ ଡବା ନେଇ ଇଏ ବିଲେଇ କଣ ରଖିବ, ସେ ଡବାରେ ସବୁ ପୁରେଇ ଦବୁ ମିଠା ନେଇ ଆଉ ଡାଇନିଂ ପୁରେଇ ଦବୁ।
ସେଠି ଭାଇ ଅଛନ୍ତି ସେ ଘରେ, ମୁଁ ସେ ପାଇଁ ଏଇଠି ଆଣି ଥୋଇଲି, ଏଇ କବାଟଟା ଦେଇଦେଉଛି, ପଛରେ ପୁରେଇବି ତାକୁ, ଥାଉ ଏଠି।
ଭିଡିଓ କରୁଥିଲି ବା।
ନେଳି ଆଉ ଗୋଟେ ହଳଦିଆ ପକା
ହଳଦିଆ ବି ଦେଇଥିଲେ ବା, ହଳଦିଆ ଦେଇଥିଲେ।
ହାଏ ନା bye bye bye
ଇଏ କରିଦଉଛୁ ନା?
bye bye.
Gate ବାହାରକୁ ଯିବୁ ନାହିଁ, ଗେଟ୍ ବାହାରକୁ ଯିବୁ। ସମସ୍ତେ ଘରେ, କେହି ବାହାରକୁ ଯିବାର ନାହିଁ, ହେଲା? ତୁ ବହୁତ ବାହାରକୁ ଯାଉଛୁ, ହାତ ଘର ଦୌଡୁନୁ।
Good evening friend, ଆପଣମାନଙ୍କ ସାଙ୍ଗେ ବହୁତ ସମୟ ପରେ କଥା ହେଉଛି। ଏଠି 7:20 ହେଲାଣି। ଆଉ ଦେଖିଲେ କେମିତି ଆମର ସିମ୍ପୁଲରେ ଏମିତି ଦୀପ ଫିପ ଲାଗିଛି। ଆଉ ଦୁଆରେ ପୂଜା ହେବ, ବଡ଼ ବଡ଼ିଆ ଡକା ହେବ, ସେଇଟା ପୂଜା ହେଇନି, ନନା ଆସିଲେ ପୂଜା ହେବ, ଷ୍ଟାର୍ଟ ହେବ। ଛୁଆମାନେ ତାଙ୍କର ବାହାରେ ବାଣ ଫୁଟଉଛନ୍ତି। ଖାଲି ବେଶୀ କିଛି ନାହିଁ, ଖାଲି ଛୋଟ ଛୋଟ ଚାଇନା ଟିକେ ଟିକେ ଆଉ ଯେଉଁ ରସୁଣ ବାଣ କୁହନ୍ତି ସେଇଆକୁ ଇଏ ଖାଲି ସନ୍ଧ୍ୟାବେଳେ ଜିଦି କଲେ ବୋଲି 2ଟା ପ୍ୟାକେଟ୍ ଆଣିଥିଲେ, ସେଇଆକୁ ଅଧା ଅଧା ନେଇକି ଯାଇଛନ୍ତି, ଫୁଟଉଛନ୍ତି, ସେଠି ବାହାରେ ବୁଲୁଛନ୍ତି। ଆଉ ମୋର ଏ ଦୁଆର ମୋର ଯେଉଁ 2ଟା ଦୀପ ଲଗେଇଥିଲି ସେଇଟା ସରିଗଲାଣି, ସଳିତା ତେଲ ଯାଉଛି ଲଗେଇବି। ଆଜ୍ଞା ଲଗେଇନି, କାହିଁକିନା ଠିକ୍ ବଡ଼ ବଡ଼ିଆ ଡକା ହେଲା ବେଳେ ଦୀପଟା ଜଳିବା ଦରକାର। ଆଉ ଟିକେ ଠିକ୍ ଡକା ହେଲା ଟାଇମ୍ ଥବ, ନନା ଆସିବେ ତ ସାଙ୍ଗେ ସାଙ୍ଗେ ଦୀପ ଲଗେଇବି। ନିଭିଗଲାଣି। ଆଉ ଚକୁଳି ପିଠା ହେବ, ଦିନରେ ଡାଲମା ସେ ହେଇଥିଲା ଅଛି ବହୁତ, ସେଇ ଡାଲମା ଚକୁଳି ପିଠା ଆଉ ଏଇ ଯେଉଁ ମିଠା ହେରିକା ଭୋଗ ସବୁ ହେବ, ଖାଇବେ ସମସ୍ତେ। ଆଉ ସାନ ନଣନ୍ଦ ଅଛନ୍ତି, ଆସିଥିଲେ ଖରାବେଳେ ଖାଇଥିଲେ, ଅଛନ୍ତି, କହିଲେ ତମର ବଡ଼ ବଡ଼ିଆ ଡକା ପୂଜା ଦେଖିକି ଏଥିରେ ଯିବି ଦେଖିବି। ଆଉ କ'ଣ ଆପଣମାନେ ସବୁ କେମିତି କ'ଣ କରୁଛନ୍ତି ସେଲିବ୍ରେଟ୍, ମୋତେ କମେଣ୍ଟ ଲେଖି ନିଶ୍ଚିତ ଭାବେ ଜଣାଇବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ ତାକୁ ପ୍ରେସ୍ କରନ୍ତୁ, ତା ସହିତ ସେ ଅଲ୍ ନୋଟିଫିକେସନ୍ ତାକୁ ପ୍ରେସ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆଉ ଆପଣମାନେ ସୁଇଟ୍ ସୁଇଟ୍ ଭିଡ଼ିଓ ଦେଖିକି ଆପଣମାନେ ଭଲ ପାଇବା ସେମିତି ସବୁଦିନ ପାଇଁ ଦେଉଥାନ୍ତୁ, ଭଲ ପାଇବା ଦିଅନ୍ତୁ ବହୁତ ବହୁତ। ଆଉ କିଛି ନଥିଲା ସାଙ୍ଗେ ସାଙ୍ଗେ ଛାତି ପୋଡ଼ା କାହିଁ ହେଲା। କାଲି ଘରକୁ ଯାଇଥିଲି ଗତକାଲି, ସେଠି ଅରୁଆ ଖାଇଥିଲି, ଏଠି ଆଜି ଅରୁଆ, ବଡ଼ ବଡ଼ିଆ ଡକା ବୋଲି ଅରୁଆ ଆଉ ଅରୁଆ ଭାତ ଡାଲମା। ଆଉ ସେ ସାମ୍ନାବାଲା ଯେଉଁ କହୁଥିଲି ଛୁଆ ଯାଇଛନ୍ତି ଖାଇବା ପାଇଁ, ତାଙ୍କର ଦେଇଥିଲେ ପୁରୀ 4ଟା ଖଣ୍ଡ, ତରକାରୀ ଟିକେ, ଆଉ କାନିକା ଟିକେ, ଖେଚେଡ଼ି ଟିକେ, ଆଉ ବୁଟ ଚଲା, ସିମେଇ, ସେତିକି ଦେଇଥିଲେ। ପୁରୀ ତରକାରୀ ସେତିକି ଦେଇଥିଲେ, ମୁଁ ସେକୁ ଖାଇଥିଲି। ପୁଣି ଭାତ ମୁଠାଏ ଖାଇଲି, ଏତିକି 2ଟା ଭାତ ଖାଇଲି, କାହିଁକିନା ପୁରୀ ଖାଇ ଦେଇଥିଲି 5ଟା ଖଣ୍ଡ ଦେଇଥିଲେ ଖାଇ ଦେଇଥିଲି।
ଭାତ ଖାଇବାକୁ ଇଚ୍ଛା ହେଲାନି, ଅଳ୍ପ ଟିକେ ଖାଲି ନାଁକୁ ଖାଇଦେଲି, ଭୋକ କରିବ ପୁଣି ନହେଲେ 4ଟା ବେଳକୁ। ଆଉ ଇଏ କିନ୍ତୁ ଭୋକ କଲାଣି, ଛାତି ଫାତି ପୋଡ଼ୁଛି ଭାରି ଜୋର, ଭଲ ଲାଗୁନି। ଦେଖିବା ଏ କ'ଣ ଛୁଆ ଆଣିକି ଗୁପଚୁପ୍ ଥୋଇଛନ୍ତି। ଗୁପଚୁପ୍ କରିଥିଲେ ତାଙ୍କର ଝିଅ ବଡ଼ ଝିଆରୀ ଯିଏ ବଡ଼ ନଣନ୍ଦ ଘରକୁ ଯାଇଥିଲେ, ତାଙ୍କରି ଘରେ ଗୁପଚୁପ୍ କରିଥିଲେ। ପିଆଜ ଫିଆଜ ପଡ଼ିଛି କି କିଣା?
ତେଲ ବୋତଲଟା କଣ କଲ?
ହେଇବା ସେଇଠି ସତ୍ୟ ଥୋଇଛି ଗ୍ରିଲ୍ ପରି ସାମ୍ନାରେ।
ବାଣ ଦେ, ସବୁତିକ ମାଗିଲେଣି ବାଣ।
କିଏ ମାଗୁଛି?
ଗୋଟେ, ଦିଟା।
ହାଇ କହ,
ହାଏ, ବାଣ ଫୁଟେଇବା ବ୍ୟସ୍ତ।
ହାପି ଦିୱାଲି କହିଦେ। ହାଇ, ହାପି ଦିୱାଲି କହିଦେ ସମସ୍ତଙ୍କୁ।
ହାପି ଦିୱାଲି। ଏକ ମାମାର ଗୋଟେ, ମୋର ଗୋଟେ, ଭାଇର ଗୋଟେ, ଆଉ କୁନିର ଗୋଟେ।
କେମିତି କଣ କରୁଛୁ କର, ମୁଁ ଖାଲି ଏଠି
ତୁ କରୁନା, ମୁଁ ଜାଣିଛି।
କାଲି ପରା ଆଉ
ସେ
ପାଣି ଛଡେଇବୁ ସେ କଣ
ନଡ଼ିଆ
ମୁଁ କିଛି ଜାଣିନାହିଁ, ତୁ କର, ମୁଁ ଜାଣିନାହିଁ, ମୋ ଥଣ୍ଡା ଫଣ୍ଡା।
ବୋଉ କଣ କହିଲୁ? ପାଣି ଛଡା ହବ।
ହଁ, ସେ କାଉଁରିଆ, ଛୋଟ କାଉଁରିଆ ଲଗେଇକିରି ଥୁଅ ସେ ଭୋଗ ଉପରେ। ନଡ଼ିଆ ବାଡ଼ାଅ, ପାଣି ଛଡ଼ାଅ।
ଆଉ ସତ୍ୟକୁ ବେନ୍ଦେଇ ପିଠା କର ଟିକେ ନାକୁ, ତାକୁ ବିଦା କରିଦେ। ହଁ,
ସେ ଖାଇବ ବୋଲି ରୋଷେଇ କରେ।
କିଏ ସତ୍ୟ ଭାଇ?
ଆଗରେ ଠିଆ ହନା, ଆଉ ପୂଜା ହବ ସେଇଠୁ ଆଗରେ ବସି ଯାଉଛୁ।
ଆଗରେ ଗୋଟେ ସେଇଟା
କଣ କେମିତି କରିବା କୁହ
ଅନେଇଲୁ।
ବୋଉ, କହ ମତେ।
ତାକୁ ଲଗା।
କାହାକୁ ଲଗେଇବି? ଏକୁ।
କାଉଁରିଆ।
ସମସ୍ତେ ବାବା ମୁଁ ଦେଖାଯାଉଛି।
ହଁ, ଥୋ ଭୋଗ ଉପରେ ଥୋ। ଭୋଗ ଉପରେ, ଭୋଗ ଉପରେ ଥୋ।
ଏ ଧୂଆଁଟା ଏଇଆଡ଼କୁ ଆସୁଛୁ।
ହୁଁ,
ଟିକେ ଉଠିଗଲାଣି।
ନଡ଼ିଆ ବାଡ଼ା।
ଦିଅ ମତେ ଘଣ୍ଟିଟା, ଘଣ୍ଟିଟା ଦିଅ।
ନଡ଼ିଆ ବାଡ଼ା ହେଲା, ତାପରେ ଧୂପକାଠି।
ଧୂପକାଠି ଲଗାଇଲ?
ଧୂପକାଠି କାଇଁ?
ଏଇ ଧୂପକାଠି, ଧୂପକାଠି ନେଇଆ।
ଆରେ ଧୂପକାଠିଟା ନେଇ ଆସିଲୁ।
ଭାଇ ଯାଉନି।
ତୁ ଦଉ ସବୁ ବର୍ଷ
ଦେଇଦେଉଛୁ।
ସର୍ଟ।
ଛିଡ଼ା ହେଇଛି ଖାଇବାକୁ।
ଏଇ କାନ୍ଥ ଫାନ୍ଥ ଫାଟିଯିବ। ସୁତୁଲି ବମରେ ଲଗେଇ।
ଖାଇସାରିଲୁଣି?
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଏଠି 8ଟା ବାଜିଲାଣି, ଯାଉଛି ଗାଧୋଇବାକୁ ଯିବି। ବାସି ଘର ଓଳାଓଳି ସରିଗଲା, ଟିକେ ଲେଟ୍ ହେଲା। ଭୋରୁ ନିଦ ଭାଙ୍ଗିଥିଲା, ପୁଣି ଉଠିକି ପୁଣି ଶୋଇପଡ଼ିଥିଲି, ଆଉ ଲେଟ୍ ହେଲାଣି। ଯାଉଛି ଗାଧୁଆ ପାଧୁଆ କରିବି। ଆଉ ଭିଡ଼ିଓଟା କାଲି ରାତିରେ ଆଉ କଣ୍ଟିନ୍ୟୁ କରିପାରିଲିନି, ବେଶୀ ଏଣ୍ଡ କରିପାରିଲିନି, କାହିଁକିନା ଝିଅକୁ ଥଣ୍ଡା ଆଉ ତା ବାପାକୁ ବି ଥଣ୍ଡା ଜ୍ୱର, ତାଙ୍କ ଦେହ ଖରାପ ହେଇଗଲା, ଆଉ ଇଚ୍ଛା ହେଲାନି, ଶୋଇପଡ଼ିଲୁ ଖାଇ ପିଇକି ଜଲ୍ଦି। ଆଉ ଏଇଠି ଭିଡ଼ିଓଟା ଏଣ୍ଡ କରିଦେଉଛି। ମୁଁ ଯାହା ଦୀପାବଳିରେ ଯେମିତି ଯାହା ଛୋଟ ଛୋଟ ମୋଟ ବି ଭିଡ଼ିଓ କରିଛି, ଆପଣମାନେ ଯଦି ପସନ୍ଦ ଆସିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼ରେ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ।
ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ଦେଖିବେ ଭିଡ଼ିଓ। ସବୁଦିନ ପାଇଁ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଆଉ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, love you.